ମୋହନ ମାଝୀ ଆଜି ବାର୍ତ୍ତା ଦେଲେ ଯେ ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ, ସ୍ୱଚ୍ଛତାର ସହିତ କାମ କରନ୍ତୁ। ଆଉ ସେଇ ଯେଉଁ ମନ୍ତ୍ରଟା ମୋତେ ଲାଗୁଛି ଆଜି ଯେଉଁ 7000ରୁ ଅଧିକା ପିଲାଙ୍କୁ ମିଳିଛି ନିଯୁକ୍ତି ପତ୍ର, ସମସ୍ତେ ହୁଏତ ବ୍ରତ ଭାବରେ ଯଦି ଗ୍ରହଣ କରିବେ, ସେଟା ଆମର ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ବହୁତ ଭଲ ଭାବରେ ପହଞ୍ଚି ପାରିବ। ବିକାଶ ଯେଉଁ ବାର୍ତ୍ତା ଦେଉଛନ୍ତି ରାଜ୍ୟ ସରକାର, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଆପଣଙ୍କର କୋଉଠି ପୋଷ୍ଟିଂ ହେବ ଆଉ କ'ଣ ବିଭାଗରେ ମଧ୍ୟ ପାଇବେ?
ମୁଁ ଭୁବନେଶ୍ୱରରେ ମୋର ପୋଷ୍ଟିଂ ହେଇଛି, ମାନେ ପ୍ରାରମ୍ଭିକ ପୋଷ୍ଟିଂ ମୋର ଭୁବନେଶ୍ୱରରେ ହେଇଛି। ଆମର ଜଏନିଂ ଆଜି ତ ଦେଇଛନ୍ତି ନିଯୁକ୍ତି ପତ୍ର, ୟା ପରେ ଜଏନିଂ କାମରେ କାମ ବିଭାଗ ତ ଏବେ ଯେପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, ଆମେ ଯାଇକି I&PR ଲୋକ ସମ୍ପର୍କ ବିଭାଗରେ ହିଁ ଜଏନ୍ କରିବୁ।
କୋଉ ବିଭାଗରେ? ତେଣୁ ଆଜି ଯେହେତୁ ଏତେ ବଡ଼ ଗୋଟେ ମନରେ କୋଉଠି ନା କୋଉଠି ଉତ୍ସାହ ଥିଲା, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମନରେ ବହୁତ ଉତ୍ସାହ ଥିଲା। ୟା ପୂର୍ବରୁ ଗଣମାଧ୍ୟମରେ କାମ କରିଥିଲି ବହୁତ ବର୍ଷ ଧରିକି, ଏଥର ସରକାରଙ୍କର ଲୋକ ସମ୍ପର୍କ ଅଧିକାରୀ ଭାବରେ କାମ କରିବି। ତ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜେସ୍ ତ ରହିବ, କିନ୍ତୁ ମୁଁ ଚେଷ୍ଟା କରିବି ମୋର 100% ଦେବା ପାଇଁ ଆଉ ଭଲ ଭାବରେ କାମ କରିବା ପାଇଁ।
ଏ ସଫଳତାର ଶ୍ରେୟ କାହାକୁ ଦେବେ ମ୍ୟାଡ଼ାମ ଆପଣ?
ସଫଳତାର ଶ୍ରେୟ ଯଦି କୁହାଯିବ, ମୋ ପରିବାର ପୁରା ସହଯୋଗ ଥିଲା, କିନ୍ତୁ ମୋ ହଜବେଣ୍ଡ ଯିଏକି ନିଜେ ହେଉଛନ୍ତି ଗଣମାଧ୍ୟମରେ କାମ କରି ଆସୁଛନ୍ତି, ଏବେ ବି କାମ କରୁଛନ୍ତି, ତାଙ୍କ ବିନା ଏଇଟା ପସିବୁଲ୍ ହିଁ ହେଇନଥାନ୍ତା। ତ ତାଙ୍କୁ ଶ୍ରେୟ କମ୍ପ୍ଲିଟଲି ମୁଁ ତାଙ୍କୁ ଦେବାକୁ ଚାହିଁବି।
ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ରାଜଶ୍ରୀ ଦେଓ। ଆଉ ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଜବ୍ ପାଇଛି। ତ ମୁଖ୍ୟମନ୍ତ୍ରୀ ଆମର କହିଲେ ଯେ ଦୁର୍ନୀତି ମୁକ୍ତ ହେବା ପାଇଁ, ତ ସେଇ ଅନୁସାରେ ଆମେ କାମ କରିବା।
ମୁଖ୍ୟମନ୍ତ୍ରୀ କହିଲେ ଦୁର୍ନୀତିକୁ ବିଷ ବୋଲି ଭାବିବା ପାଇଁ, ଆପଣ କ'ଣ କହିବେ?
ଆଜ୍ଞା, ସେଇଟା ତ ନିହାତି ଦୁର୍ନୀତି ହେଉଛି ଗୋଟେ ବିଷ, ଯାହାକି ଧୀରେ ଧୀରେ ମାନେ କଳୁଷିତ କରୁଛି। ତ ଆମେ ଦୁର୍ନୀତିମୁକ୍ତ ଭାବରେ କାର୍ଯ୍ୟ କରିବା ଆଉ।
ଆଚ୍ଛା, ଏ କୋଉଠି ନା କୋଉଠି ଆଜି କେତେ ଉତ୍ସାହ ମିଳିଛି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏ ସଭାରେ ଆପଣ ପାଇଲେ ପତ୍ର, କେମିତି ଦେଖୁଛନ୍ତି?
ଆଜ୍ଞା। ହଁ, ଏଇଟା ତ ବହୁତ ଖୁସିର ବିଷୟ ଯେ ଆମ ପାଇଁ ବି, ଆମ ପରିବାରମାନଙ୍କ ପାଇଁ ବି ଗୋଟେ ଖୁସିର ବିଷୟ ଯେ ଆମେ ଗୋଟେ ଆସିକି ଏଠି ଗୋଟେ ମାନେ ପାଇଲେ ମୁଖ୍ୟମନ୍ତ୍ରୀଙ୍କ ମାନେ ଉପସ୍ଥିତିରେ, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଆଗକୁ ମନ୍ତ୍ର କ'ଣ କରିବେ?
ଭଲ ଭାବରେ ଆମେ କାମ କରିବା।
ଗୁରୁ ମନ୍ତ୍ର ଦେଲେ କହିପାରିବା ଆମେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଭଲ ଭାବରେ ଇଏ କଲେ ଆମେ ଭଲ ଭାବରେ କାମ କରିବା ଆଉ।
Shibashish Mishra, Jajpur, TGT CBZ। ମୁଁ ନିଜକୁ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିବା ନିଜକୁ ଧନ୍ୟ ମନେ କରୁଛି ଏବଂ ଭବିଷ୍ୟତର ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ିବି ସେ ପ୍ରତି ଧ୍ୟାନ ଦେବି ଏବଂ ସେମାନଙ୍କୁ ଉଚିତ ମାର୍ଗରେ ନେବାକୁ ଚେଷ୍ଟା କରିବି।
କୋଉଠୁ ଆସିଛନ୍ତି, କ'ଣ ନାଁଟା ଆଉଥରେ,
ଯାଜପୁର, ଶିବାଶିଷ ମିଶ୍ର।
ଆଜି ବହୁତ ଭଲ ଲାଗୁଛି। ସାର୍ ଟିକେ ବାହାରେ ଅଛନ୍ତି।
କୋଉଠୁ ଆସିଥିଲେ ଆପଣ, କୋଉଠୁ ଆସିଥିଲେ?
ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ।
ଆଚ୍ଛା, କୋଉଥିରେ ଆପଣ ନିଯୁକ୍ତି ପାଇଲେ, କ'ଣ କହିବାକୁ ଚାହିଁବେ?
ମୋର SSBର junior assistant in government degree କଲେଜରେ ସିଲେକ୍ସନ୍ ହେଇଛି।
ଆଚ୍ଛା, ଗୁରୁ ମନ୍ତ୍ର ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆଜି ଦେଲେ, ଆପଣ କ'ଣ ମନ୍ତ୍ର ନେଇଗଲେ?
ଆଜ୍ଞା। ସ୍ୱଚ୍ଛତାରେ କାମ କରିବା, ସ୍ୱଚ୍ଛତାରେ ନିଯୁକ୍ତି ପାଇଛୁ, ଏସବୁ ବିଷୟରେ ଜଣେଇଲେ
ଆଚ୍ଛା, କେତେ ଉତ୍ସାହ ଅଛନ୍ତି ଆପଣ ଏ ଜବ୍ ପାଇଲା ପରେ?
ବହୁତ ଖୁସି ଲାଗୁଛି।
ଝାରସୁଗୁଡ଼ା।
ହଁ, ନା ଟିକେ କୁହନ୍ତୁ।
ପ୍ରିୟଦର୍ଶିନୀ ମିଶ୍ର।
ଆଚ୍ଛା, କେତେ ଉତ୍ସାହ ଆଜି ମିଳିଛି? କେତେବେଳେ ଯୋଉଠି ନା ଗୋଟେ ସ୍ୱପ୍ନ ଥାଏ ସରକାରୀ ଚାକିରି ଖଣ୍ଡେ, ଆପଣ କୋଉଥିରେ ନିଯୁକ୍ତି ପାଇଲେ ଆଉ କ'ଣ କହିବା ପାଇଁ ଚାହିଁବେ?
ହଁ, ସରକାରଙ୍କୁ ଧନ୍ୟବାଦ, ଏତେ ବଡ଼ ଗୋଟେ ଆୟୋଜନଟେ କଲେ, ଖୁସି ଲାଗୁଛି। ଟିକେ ଜର୍ଣ୍ଣିରେ ଟାୟାର୍ଡ଼ ହେଇରହିଛି, ସେଇପାଇଁ ଟିକେ ମାନେ କହନ୍ତିନି ମୁର୍ଝାୟା ମୁର୍ଝାୟା ଲାଗୁଛି, ବାକି ଖୁସି ଅଛି।
ଯେ କୋଉଥିରେ ଆପଣ ପାଇଲେ, କୋଉ ବିଭାଗ?
Junior assistant, higher education department.
ଆଚ୍ଛା, ଉଚ୍ଚ ଶିକ୍ଷା ବିଭାଗରେ।
ଆଜ୍ଞା।
ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଆଜି ଗୁରୁମନ୍ତ୍ର ଦେଇଛନ୍ତି, ଆପଣ କ'ଣ ମନ୍ତ୍ର ପାଇଛନ୍ତି?
ଟୁ ବି ଅନେଷ୍ଟ, ସବୁବେଳେ ଅନେଷ୍ଟି ରଖିବା କଥା, ନିଜ ଯେଉଁଟା କର୍ତ୍ତବ୍ୟ ସେଇଟା ସୁଚାରୁ ରୂପରେ ପାଳନ କରିବା କଥା, କରିଯିବା କଥା କାମ। ଆଉ ନିଜ କାମ ପ୍ରତି, ନିଜ ଦେଶ ପ୍ରତି, ରାଜ୍ୟ ପ୍ରତି ମାନେ ଅନେଷ୍ଟି ଦେଖେଇବା କଥା।
ନା,
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ମୁଁ ଏବେ TGT CBZରେ ଯାଜପୁର ବ୍ଲକରେ ପୋଷ୍ଟିଂ ପାଉଛି। ଆଉ ଏଥିପାଇଁକି ମୁଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯେ ଶିକ୍ଷକ ହେବା ପାଇଁ କୋଉଠି ନା କୋଉଠି ପିଲାଦିନୁ ମନ ଥିଲା କି?
ଆଜ୍ଞା, ଇଚ୍ଛା ଥିଲା ଯେ।
ତ ଆଜି ସେ ଆଶା ପୂରଣ ହେଲା, କେତେ ଖୁସି ଲାଗୁଛି?
ଆଜ୍ଞା।
ଆଉ ମୁଖ୍ୟମନ୍ତ୍ରୀ ତ ନିଜେ କହିଲେ କୋଉଠି ନା କୋଉଠି ବ୍ରତ ବୋଲି ଭାବିବା ପାଇଁ, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ନିହାତି ଏଇଟା ଗୋଟେ ବୃତ୍ତି ଭଳି ଭାବିଲେ ମୁଁ କେବେ ବି ଗୋଟେ ଶିକ୍ଷକତା ହେଉଛି ଗୋଟେ ସମାଜ ତିଆରି କାରଖାନା ଭଳି, ତ ସେଇଟାକୁ ମୁଁ ବୃତ୍ତି ଭାବେ ଗ୍ରହଣ ନକରି ବ୍ରତ ଭାବେ ଗ୍ରହଣ କରିବି, ଯାହାଦ୍ୱାରା ମୁଁ ମୋର କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କରିପାରିବି। ଆଜ୍ଞା, ନମସ୍କାର।
ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ ପରେ ଫାଇନାଲି ଆଜି ମିଳିଛି, ତ ବହୁତ ଖୁସି ଲାଗୁଛି।
କୋଉଠୁ ଆସିଥିଲେ, ନା କ'ଣ?
ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଥିଲି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଇଲେ ଆଜି, ମୁଖ୍ୟମନ୍ତ୍ରୀଙ୍କ ସଭାରୁ ପାଇଲେ, କେତେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା, ମୁଁ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ?
ଶ୍ରେୟ ସମସ୍ତଙ୍କୁ, ଘର ପରିବାର, ବାପା ମା, ଭାଇ, ଦିଦି, ସାଙ୍ଗସାଥି ସମସ୍ତେ।
ଏତେ କେତେ ନମ୍ବର ପ୍ରୟାସରେ ଆପଣ ପାଇଲେ?
ଏଇଟା LTR ତ ମୋର ଏଇଟା ଫାଷ୍ଟ ଥିଲା।
ଫାଷ୍ଟରେ ଚାନ୍ସ ପାଇଲେ ତ ଖୁସି।
ଆଜ୍ଞା। ଆଜ୍ଞା।
ହଁ ସାର୍, ବିନ୍ଦୁରେଖା ସାହୁ।
କୋଉଠୁ ଆସିଥିଲେ?
ବଲାଙ୍ଗୀର।
ଆଚ୍ଛା, କେତେ ଖୁସି ଅଛନ୍ତି ଆଜି ନିଯୁକ୍ତି ପାଇଲେ?
ବହୁତ ଖୁସି ଅଛି ସାର୍, ମୋ TGT PCMରେ ହେଇଛି।
ଆଚ୍ଛା, ଶିକ୍ଷକ ଭାବେ ନିଯୁକ୍ତି ହେଲେ, ମନରେ ଆଶା ଥିଲା?
ହଁ ସାର୍। ହଁ ସାର୍।
କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ସାର୍, ଏଥିପାଇଁ ମୋ ଘର ଲୋକଙ୍କୁ, ମୋ ବାପା ମାଆଙ୍କୁ ବହୁତ ଶ୍ରେୟ ଦେବି। ସେ ବହୁତ ପରିଶ୍ରମ କରିଥିଲେ, ମୁଁ ମଧ୍ୟ ବହୁତ ପଢ଼ିଥିଲି, ଆଉ ମୋ ଟିଚର୍ ମାନେ।
ଆଜି ସାଙ୍ଗରେ କିଏ ଆସିଛନ୍ତି?
ବାପା ଆସିଛନ୍ତି।
ତ ଏଇ ଯୋଉ ସଫଳତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ ଶିକ୍ଷକଙ୍କୁ ଆଉ ବାପା ମାଆଙ୍କୁ।
ପଣ୍ଡା, ମୋ ନାଁ ରଚିତା ପଣ୍ଡା। ଆଉ ଆଜି ଯାହା ବି ସକ୍ସେସ୍ ମିଳିଲା, ମୁଁ ବହୁତ ଖୁସି। ମୋ ବାପା ମା ସବୁବେଳେ ମୋତେ ସପୋର୍ଟ କରନ୍ତି, କୁହନ୍ତି କି ତୁ ପାଠ ପଢ଼, ଯେମିତିକି କିଛି ନା କିଛି ଗୋଟେ କରିବୁ ଲାଇଫ୍ରେ, ନହେଲେ କିଛି ବି ନାହିଁ। ତ ଆଜି ସକ୍ସେସ୍ ପାଇକି ବହୁତ ଖୁସି ଲାଗୁଛି। ଆଉ ଅନରେବୁଲ୍ CM ସାର୍ଙ୍କୁ ବି ବହୁତ thank you, ନିଯୁକ୍ତି ମେଳା ଆୟୋଜନ କରିକି ଆମକୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର କିଛି ଦେଲେ, ଆପଣ କ'ଣ ମନ୍ତ୍ର ଶୁଣିଲେ ବା ଶିଖିଲେ?
ଆଜ୍ଞା। ମୁଁ ଶିଖିଲି କି ଦୁର୍ନୀତି ଠାରୁ ସବୁବେଳେ ଦୂରରେ ରହିବା ଆଉ ସବୁବେଳେ ନିଜ ଡ୍ୟୁଟି ଭଲସେ କରିକି ଛୁଆମାନଙ୍କ ଭବିଷ୍ୟତକୁ ଗଠନ କରିବା।
ଆଚ୍ଛା, ବାପା ମଧ୍ୟ ଟିଚର, ତ ତମେ ବାପାଙ୍କ ବୃତ୍ତିକୁ ଆପଣେଇଛ, ସେଥିପାଇଁ କେତେ ଗର୍ବିତ?
ଆଜ୍ଞା। ବହୁତ। ମୁଁ ଆକ୍ଚୁଆଲିରେ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଜି। ମୋ ବାପା ମା ଦୁଇ ଜଣ ଯାକ ଟିଚର୍ ଆଉ ମୁଁ ବି ଟିଚର୍ ହେଇଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, କେତେ ଚେଷ୍ଟା କରିଥିଲେ ଝିଅ ଆଜି ଶିକ୍ଷକତା ଯୋଉ ପାଇଲେ, ଆପଣଙ୍କର ଏଫର୍ଟ କେତେ ଥିଲା?
ମୋ ଝିଅ ସବୁଠୁ ସେ ପାଠ ପଢ଼ା ପାଇଁ ବହୁତ ଗୁରୁତ୍ୱ ଦିଏ। ତା ଜୀବନରେ ସବୁଠାରୁ ନଲେଜ ସବୁଠାରୁ ଭଲ ବୋଲି, ତାମାନେ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ମହେଶ୍ୱର। ସେ ଗୁରୁକୁ ସେ ବହୁତ ଭଲ ପାଏ ଆଉ ଗୁରୁକୁ ବହୁତ ସମ୍ମାନ ଦିଏ। ସେ ପାଠ ପଢ଼ିକି କେମିତି ଆମ ଭାରତବର୍ଷରେ ନାମ ରଖିବ ଏବଂ ପିଲାମାନଙ୍କୁ ଉଚ୍ଚକୋଟୀର ଶିକ୍ଷାଦାନ ଦେବ, ସେଥିପ୍ରତି ସେ ସବୁବେଳେ ଯତ୍ନବାନ।
ଆପଣ ମ୍ୟାଡ଼ାମ କ'ଣ କହିବେ, ଝିଅର ଆଜି ସକ୍ସେସ୍ ପାଇଛି ଆପଣଙ୍କ ଭଳି?
ଆମେ ଆଜି ବହୁତ ଖୁସି। ପୁଅର ବି SB ହେଇଥିଲା ଏ ବର୍ଷ, ଝିଅର ବି ଏ ବର୍ଷ ହେଇଗଲା। ଆମେ ବହୁତ ଖୁସି ଅଛୁ। ମୋର ଗୋଟିଏ ମାତ୍ର ସ୍କୁଲରେ ମୁଁ ବି ଜଣେ ଟିଚର୍, ତ ପିଲାଙ୍କର ଉନ୍ନତି ପାଇଁ ମୁଁ ସବୁବେଳେ ନିଏ ପୁରା ସାକ୍ରିଫାଇସ୍ ପିଲାଙ୍କ ପାଇଁ। ତେଣୁ ମୁଁ ସବୁବେଳେ ଭାବୁଥାଏ ଯେ ମୋ ଛୁଆ କେବେ ବି ମାନେ ବିଫଳ ହେବେନି ବୋଲି ମୁଁ ସବୁବେଳେ ଆଶା ରଖିଥାଏ। ଏଇଟା ଜଗନ୍ନାଥଙ୍କର ବି ଆଶୀର୍ବାଦ।
ବଢିଆ।
ଏତିକି।
ସୀତା ମିଶ୍ର।
ଆଚ୍ଛା ଇପ୍ସିତା, ତ ଆଜି ବାପା ସ୍ୱାଗତ ଦେଲେ, ବାପା ବି ଜଣେ ଶିକ୍ଷକ, ତମେ ବି ଶିକ୍ଷକ ହେଲ, କ'ଣ କହିବ?
ଆଜ୍ଞା। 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 ନାଇଁ, ଆଜି ଏଇ ଆପଏଣ୍ଟମେଣ୍ଟ ଲେଟର୍ ଯେମିତିକି ମୋ ହାତରେ ଆପଣ ଦେଖିବେ ଅଛି, ତ ଫାଇନାଲି ଆଜି LTRର ନିଯୁକ୍ତି ପତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ ଆମେ ପାଇଛୁ। ତ ବହୁତ ହି ଖୁସି ଲାଗୁଛି କି ଫାଇନାଲି ଯେଉଁ ସ୍ୱପ୍ନ ଏତେ ଦିନର ଆମର ଥିଲା, କମ୍ ସେ କମ୍ ଏକ ବର୍ଷ ଲାଗିଗଲା, ତ ଫାଇନାଲି ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି ଆଉ ଆମେ ଆମ ସ୍ୱପ୍ନ ଆଜି କେଉଁଠି ନା କେଉଁଠି ପୂରଣ କରିପାରିଛୁ। ତ ହୋପଫୁଲି ଆଗକୁ ମୁଁ ବି ମୋ ବାପାଙ୍କ ଭଳି ଜଣେ ଭଲ ଶିକ୍ଷକ ହେଇକି ଦେଖେଇବି ଆଉ ଆଗକୁ ଭବିଷ୍ୟତ ଯେଉଁଟାକି ଆମ ଦାୟିତ୍ୱରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇବି।
ଗୁରୁ ମନ୍ତ୍ର ଆଜି ଦେଲେ ମୁଖ୍ୟମନ୍ତ୍ରୀ, ଆପଣ କ'ଣ ମନ୍ତ୍ର ନେଲେ?
ଆଜ୍ଞା। ମନ୍ତ୍ର ଏଇଆ ନେଲୁ କି ଆଜି ଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମର ଏଇଟା ଡ୍ୟୁଟି କି ଆମେ ନିହାତି ଭାବରେ ଆମର ଯେଉଁ ସରକାରଙ୍କ ପ୍ରତି ଆଉ ଆମର ରାଜ୍ୟ ପ୍ରତି ଆମର ଦାୟିତ୍ୱଟିକୁ ସୁଚାରୁ ରୂପେ ତୁଲେଇବୁ ଆଉ ଯେଉଁ ଭବିଷ୍ୟତ ମାନେ ପିଲାମାନଙ୍କୁ କ୍ୟାରିୟର ଗଢ଼ିବା, ଏହା ଯେଉଁ ଆମ ହାତରେ ଅଛି, ତାହାକୁ ଆମେ ଭଲରେ ଭଲରେ କରିକି ଦେଖେଇବୁ।
ଆଚ୍ଛା, ଏଇ ଯୋଉ ଆଜି ସକ୍ସେସର ଶ୍ରେୟ କାହାକୁ ଦେବେ?
ସକ୍ସେସ୍ର ଶ୍ରେୟ ପ୍ରଥମତଃ ନିହାତି ଭାବରେ ମୋ ମା ବାପାଙ୍କୁ ଦେବି ଆଉ ତା ସହିତ ଭଗବାନଙ୍କୁ ଦେବି। ନିହାତି ସେମାନଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ କି ଆଜି ମୁଁ ମୋର ଏ ସ୍ୱପ୍ନକୁ ସତ କରିପାରିଛି। ଆଉ ତା ସହିତ ମୋର ସାଙ୍ଗମାନେ ଯେଉଁମାନଙ୍କର ୱେଲ୍ ୱିଶ୍ ମୋ ସାଙ୍ଗରେ ସବୁବେଳେ ରହିଛି, ମୋର ବନ୍ଧୁବାନ୍ଧବ ଯେଉଁମାନେ ବି ମୋର ଶୁଭେଚ୍ଛୁ ଅଛନ୍ତି, ସେମାନେ ସମସ୍ତଙ୍କର ଆଶୀର୍ବାଦ ଆଜି କେଉଁଠି ନା କେଉଁଠି ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଆପଣ ଶିକ୍ଷକ ଥିଲେ, ଝିଅ ଆଜି ଶିକ୍ଷକ ହେଲେ, ଶିକ୍ଷୟିତ୍ରୀ ହେଲେ, କେତେ ଖୁସି ଅଛନ୍ତି, କ'ଣ କହିବେ? ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର। ମୁଁ ଗତ 23 ଜୁନରେ ଶିକ୍ଷକତା ଚାକିରିରୁ ଅବସର ନେଲି ଆଉ ମୁଁ ବହୁତ ଖୁସି ଅଛି। ଝିଅର ଏଇ ଯେଉଁ ପରିଶ୍ରମର ଫଳ ଆଜି ସେ ପାଇଛି ଏବଂ ତା ସହିତ ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର, ମା କ୍ଷେତ୍ରେଶ୍ୱରୀ ବିରଜାଙ୍କର ଆଶୀର୍ବାଦରୁ ଆଜି ସେ ଏ ଜାଗାରେ ପହଞ୍ଚି ପାରିଛି।
ଆପଣ କେବେ ଭାବିଥିଲେ ଝିଅ ଆପଣଙ୍କ ବୃତ୍ତିକୁ ଆପଣେଇବେ?
ହଁ, ମୁଁ ପ୍ରଥମେ ଭାବିଥିଲି, ତାକୁ କହିବି ଥିଲି। ସିଏ ମୋ ମିସେସ୍ ବି ଶିକ୍ଷୟିତ୍ରୀ, ତେଣୁ ସେ କହିଲା, ନା ତୁମେ ବାପା ମା' ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଅଲଗା ଗୋଟେ କିଛି ହେବାକୁ ଚାହୁଁଛି। ବୋଲେ ଦେଖ, ଠିକ୍ ଅଛି ମା'। କିନ୍ତୁ ସେ ସେଥିରେ ସଫଳ ହେଇପାରିନଥିଲା। ତା ପରବର୍ତ୍ତୀ ସମୟରେ ସେ ଆମ ଦ୍ୱାରା ପ୍ରଭାବିତ ହେଇକି ଶିକ୍ଷକତା ଜୀବନ ଆରମ୍ଭ କରିବା ପାଇଁ
ମନ
ମନ ବଳେଇକି ଆଜି ସଫଳତା ଲାଭ କରିଛି। ଆଉ ଆଜ୍ଞା।
ଆଶୀର୍ବାଦ ଦେବେ? ଆଶୀର୍ବାଦ ଦେବେ ଆପଣ?
ନିଶ୍ଚିତ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ମୁଁ ତ ବହୁତ ଖୁସି।
କାରଣ ମୋର ସ୍ୱପ୍ନ ଥିଲା ମୋ ଝିଅ ବି ଆମ ପରି ଗୋଟେ ଶିକ୍ଷୟିତ୍ରୀ ହେଉ ଏବଂ ଆଦର୍ଶ ଶିକ୍ଷୟିତ୍ରୀ ଜଣେ ହେବ ବୋଲି ମୋର ଆଶା।
ତ ସାନ ଝିଅ ଆଉ ଜଣେ ଅଛନ୍ତି, ତାଙ୍କୁ କ'ଣ ଦେଖିବେ?
ସିଏ ଚାହୁଁଛି ଯେ ସମସ୍ତେ ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଚାହୁଁଛି ଅନ୍ୟ ଲାଇନରେ ଯିବା ପାଇଁ। ତେଣୁକରି ସିଏ ତାର ଆଶା ଅଛି ସିଏ ଅଲଗା ମାନେ ପ୍ରଶାସନିକରେ ଯିବା ପାଇଁ। ତ
ଟିକେ ନାଁ ଟିକେ କୁହ।
ଲୁପିତା ମିଶ୍ର।
ଆଚ୍ଛା, କେତେ ଖୁସି ଅଛି ଆଜି ଦିଦି ପାଇଲେ?
ବହୁତ ଖୁସି ଅଛି, କାହିଁକିନା ମୁଁ ଦେଖିଛି ତାର ରାତିରେ ସେ ଯେତେ ଟାଇମ୍ ପଢ଼ିବା ଇଏ କରିବା, ବାବା ମା' ତ ଶୋଇଯାଆନ୍ତି ତାଙ୍କର ଯେହେତୁ ମର୍ଣ୍ଣିଂ ସ୍କୁଲ ଥାଏ, ମୁଁ ସାଇଡ଼୍ରେ ଯେହେତୁ ଶୁଏ, ମୁଁ ଦେଖିଛି ସେ କେତେ ଟାଇମ୍ ପଢ଼େ, କେତେ କ'ଣ ଯାହାର ପରିଶ୍ରମ ରହିଛି, ଆଉ ବାରମ୍ବାର ଯେଉଁ ଟିକେ ଟିକେ ମାର୍କରେ ମିସ୍ କରିଯିବାଟା, ସେଇ ଦୁଃଖଟା ବି ମୁଁ ଦେଖିଛି। ତେଣୁ ସେସବୁ ପରେ ଆଜି ସକ୍ସେସ୍ ପାଇବା ଗୋଟେ ଜେନେରାଲ୍ କ୍ୟାଣ୍ଡିଡେଟ୍ ହିସାବରେ, ସେଇଟା ବହୁତ ଖୁସି ଲାଗୁଛି।
ବଢ଼ିଆ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।